କଥାକାର ଅଡ଼ିଓ ବୁକ୍ସର ଏହି ସଂସ୍କରଣରେ ଗାଳ୍ପିକ ଓ ଉପନ୍ୟାସକାର ଗୋପୀନାଥ ମହାନ୍ତିଙ୍କର କିଛି ଗଳ୍ପ ଏକ ଅଡ଼ିଓ ଆଲବମ୍ ରୂପରେ ପ୍ରସ୍ତୁତ କରାଯାଉଛି। ଶ୍ରୀ ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ 1914 ମସିହାରେ କଟକ ସହର ନିକଟବର୍ତ୍ତୀ ନାଗବାଲି ଗାଁରେ। ସେ ରେଭେନ୍ସା କଲେଜରୁ ବିଏ ପାସ୍ କରିଲା ପରେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଥିଲେ ଲେଖକ, ଗବେଷକ, ଶିକ୍ଷକ, ଆଦିବାସୀ ଭାଷା ବିଶାରଦ ଓ ଅନେକ ବହୁତ କିଛି। ତାଙ୍କ ରଚନାବଳୀ ଅଧିକାଂଶ ସମୟରେ ଆଦିବାସୀ ଜୀବନଚର୍ଯ୍ୟା ଉପରେ ଆଧାରିତ। ତାଙ୍କ ରଚନାବଳୀ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ତାଙ୍କର ଉପନ୍ୟାସ ପରଜା ଏକ ଅମୂଲ୍ୟ ରଚନା। ତାଙ୍କର ଅନ୍ୟ କିଛି ଉପନ୍ୟାସ ହେଲା ଦାଦି ବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଓ ମନଗହୀର ଚାଷ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଛାଇ ଆଲୁଅ, ଗୁପ୍ତଗଙ୍ଗା, ସୋପଙ୍ଗଡ଼ା, ରଣଧନ୍ଦଳ ଏବଂ ଘାସର ଫୁଲ। ତାଙ୍କର ଆତ୍ମଜୀବନୀ ସ୍ରୋତସ୍ୱତୀ ଚାରୋଟି ଭାଗରେ ପ୍ରକାଶିତ ହୋଇଛି। ଏହି ଅଡ଼ିଓ ଆଲବମରେ ରହିଛି ଗୋପୀନାଥ ମହାନ୍ତିଙ୍କର 20ଟି ନିର୍ବାଚିତ ଗଳ୍ପ। କଥାକାର ଅଡ଼ିଓ ବୁକ୍ସର 136ତମ ପ୍ରସ୍ତୁତି ଶ୍ରୀ ଗୋପୀନାଥ ମହାନ୍ତିଙ୍କର ଗଳ୍ପ ମୁଁ ସତ୍ୟଗୋପାଳ ନାୟକ। ଆସନ୍ତୁ ଶୁଣିବା ଗଳ୍ପ ମୁଁ ସତ୍ୟଗୋପାଳ ନାୟକ। ମୁଁ ସତ୍ୟଗୋପାଳ ନାୟକ, 1930। ସେତେବେଳେ କଟକ ସହରରେ ବିଜୁଳିର ଏତେ ଝଲକ ନଥିଲା। ରାସ୍ତାର ମୁହଁ ପିତ୍ତଳ ହେଇନଥିଲା। ଅନ୍ଧାରୀ ଗଳି, ଧୂଳିଆ ରାସ୍ତା, ଗହଳଚହଳ ନାହିଁ। ନିଦୁଆ କଟକ, ମଠୁଆ ଜନତା ସୁଅ। ବାଟକଡ଼ରେ ଠିଆ ହେଇ ଦୁଇ ବନ୍ଧୁ ପରସ୍ପର ପ୍ରତି ବିନୟ ପତ୍ରିକା ପାଠ କରୁଥିଲେ ବହୁତ ବେଳ। କାହା ଘରକୁ ବୁଲିଗଲେ ଦିଥର ପାନ ଆସୁଥିଲା। ଗପିବାକୁ ଲୋକ ମିଳୁଥିଲେ। 2 ଘଣ୍ଟା ରହି ଯାଉଛି କହି ବୁଲି ପଡ଼ିଲା ବେଳକୁ ପଛଆଡ଼ୁ ଅନୁନୟ ଶୁଭୁଥିଲା, ଆରେ ରହିଥା ରହିଥା, ଏଡ଼େ ଚଞ୍ଚଳ କ'ଣ ମ? ତମ ଆଈ ମାଙ୍କର ଆଣ୍ଠୁ ଧରିଥିଲା, କ'ଣ ହେଲା କହିଲନି ତେ? ସେତେବେଳେ ଖଲିଫା ଘର ପିଣ୍ଡା ଆଗରେ ଲୋକେ ନଡ଼ିଆ ଲଢ଼େଇ ଦେଖୁଥିଲେ। ବାଦୁଡ଼ିଙ୍କ ଚିତ୍କାର, ମାଙ୍କଡ଼ଙ୍କ ଦୁଷ୍ଟାମିରୁ କୌତୁକ ଅନୁଭବ କରିବାକୁ ମନରେ ଜାଗା ଥିଲା। ସେତେବେଳେ ପଥରବନ୍ଧ ପରି ଅପରିବର୍ତ୍ତନୀୟ ଥିଲା କେତେଗୁଡ଼ାଏ ସଂସ୍କାର, କେତେଗୁଡ଼ାଏ ଭିତ୍ତି। ନେତା ଦେଖିଲେ ଦେବତା ମନେ ପଡ଼ୁଥିଲେ। ଅଦିନିଆ ବକ୍ତୃତା ଶୁଣିଲେ ସବୁ ସତ ପରି ଲାଗୁଥିଲା। ଶିକ୍ଷକ, ଅଧ୍ୟାପକ ବା ଗୁରୁଜନ ଦେଖିଲେ ଭାବିବାକୁ ପଡ଼ୁଥିଲା ସେ ପୂର୍ଣ୍ଣାଙ୍ଗ, ସେ ସଂସ୍କୃତିର ଭଣ୍ଡାର, ତେଣୁ ନମସ୍ୟ। ବେକ ଭାଙ୍ଗି ଦଣ୍ଡବତ କରିସାରିବି ପଛେଇ ପଛେଇ ଦୂରେଇ ଦୂରେଇ ଖଣ୍ଡେ ଦୂର ଗୋଡ଼େଇ ଯିବାକୁ ଇଚ୍ଛା ହେଉଥିଲା। ସହରରେ ପ୍ରତ୍ୟେକ ଲୋକର ମାଉସୀ, ପିଇସି, ଅପା, ଭାଇ ହେଇ ବହୁତ ଲୋକ ଥିଲେ। ଲୋକେ ମହାପ୍ରସାଦ ବସୁଥିଲେ, ସଙ୍ଗାତ ବସୁଥିଲେ। ସେତେବେଳେ ବିଶ୍ୱାସ ଥିଲା ଠାକୁରଙ୍କ ଫୁଲ ସିନ୍ଦୁର ମୁଣ୍ଡରେ ଛୁଇଁଲେ ପରୀକ୍ଷାରେ ପାସ୍ ହୁଏ, ନାମ ଜପିଲେ କାମ ହାସଲ ହୁଏ। ବୃହତ୍ତର ମଫସଲ ଆଉ କଟକ ସହର ଧୂଳିଆ ମସିଆ ଓଡ଼ଶୀ ଗତ। କିନ୍ତୁ ସେ ଧୂଳିରେ ବିଶ୍ୱାସ ଥିଲା, ଆତ୍ମସମ୍ମାନ ଥିଲା। ବାରବାଟୀର ଭଙ୍ଗା ତୋରଣ ପୋତା ଖାଇ କେବଳ ମନେ ପକାଇ ଦେଉଥିଲା ଓଡ଼ିଶାର ଗୌରବୋଜ୍ୱଳ ଅତୀତ। କାଠଯୋଡ଼ି ବନ୍ଧର ହାତୀଗଡ଼ା ଘାଟକୁ ଚାହିଁ ଲୋକେ ଗଜପତିଙ୍କ ହାତୀ କଥା ଭାବୁଥିଲେ। କଟକ ତଥାପି ବିଶ୍ୱାସ କରୁଥିଲା ଲେଖା ଇତିହାସ ସତ ନୁହେଁ। ବାରବାଟୀ ଅବରୋଧ ବେଳେ କଟକ ଚଣ୍ଡୀ ନିଜେ ଯୁଦ୍ଧ କରିଥିଲେ ଏବଂ ଶତ୍ରୁ ଯଦି ଗୁଳି ବାରୁଦ ଛାଡ଼ି ପିଚକାରୀରେ ଗୋରୁ ରକ୍ତ ପୂରେଇ ତାଙ୍କ ଉପରକୁ ମାରିନଥାନ୍ତେ, ତେବେ କଟକର ସ୍ୱାଧୀନତା ଯାଇନଥାନ୍ତା କେବେ। ସେଇ 1930 ଧୂଳିରେ ମୁଣ୍ଡ ପୋତି ସେ ସ୍ୱପ୍ନ ଦେଖୁଥିଲା।